ନମସ୍କାର ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ବହୁତ ହି ଭଲରେ ଥିବେ। ଠାକୁରେ କରନ୍ତୁ ଆପଣମାନେ ବହୁତ ବହୁତ ଭଲରେ ଥାଆନ୍ତୁ। ଆଉ ସବୁଠୁ ପ୍ରଥମେ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ, ଏତେ ସାରା ଭଲ ପାଇବା ଦେଇଥିବାରୁ ଆପଣଙ୍କ ପାଖରେ ମୁଁ ଚିର ଋଣୀ। ସତରେ ମୁଁ ବହୁତ ଖୁସି ଆପଣମାନଙ୍କ ଭଲ ପାଇବା ପାଇଁ। ଆପଣମାନେ ମୋତେ ସାରା ଏତେ ସପୋର୍ଟ କରୁଛନ୍ତି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଫ୍ରେଣ୍ଡସ୍, ଆଜି ମୁଁ ନେଇ ଆସିଛି ଆପଣମାନଙ୍କ ପାଇଁ ଶୀତ ଦିନ ପାଇଁ ଗୋଟେ ବହୁତ ହି ବଢ଼ିଆ କ୍ରିମ୍। ଏହାକୁ ଆପଣ ମଇଶ୍ଚରାଇଜର ପରି ୟୁଜ୍ କରିପାରିବେ, କିଛି ଫେସ୍ କ୍ରିମ୍ ପରି ୟୁଜ୍ କରିପାରିବେ, ଏହାକୁ ଆପଣ ସ୍କ୍ରବ୍ କରି ଫେସ୍ ୟୁଜ୍ କରିପାରିବେ, ଏଥିରେ ଆପଣ ମେକଅପ୍କୁ ରିମୁଭ୍ ବି କରିପାରିବେ। ଗୋଟେ ବହୁତ ହି ବଢ଼ିଆ ମେକଅପ୍ ରିମୁଭର୍ର ବି କାମ କରିବ। ଅଲ୍ ଇନ୍ ୱାନ୍ କ୍ରିମ୍ ଅଟେ ଆପଣଙ୍କ ସ୍କିନ୍କୁ ସଫ୍ଟ, ସ୍ମୁଥ୍, ଗ୍ଲୋଇଂ ଆର୍ ଫେୟାର୍ ବନେଇବା ପାଇଁ। ଫ୍ରେଣ୍ଡସ୍, ଆପଣ ଦେଖିଥିବେ ଆଜିକାଲି ବା ଏବେ ଟାଇମ୍ରେ ମାର୍କେଟରେ ବହୁତ ହି ସାରା କୋଲ୍ଡ କ୍ରିମ୍ ଆସିଯାଇଛି ଫେସ୍ ଲଗାଇବା ପାଇଁ। କିନ୍ତୁ ସବୁଠୁ ଆଗରେ ରହିଛି ଆପଣଙ୍କର ମିଲ୍କ ଆଣ୍ଡ ହନି କ୍ରିମ୍, ଯାହାକି ବହୁତ ହି ଚାଲିଛି। ଆପଣ ବି ଦେଖିଥିବେ ମାମା ଆର୍ଥର ବି ଏବେ ନୂଆ ଆସିଛି ଗୋଟେ କ୍ରିମ୍, ଯାହାର କି ଡିମାଣ୍ଡ ବହୁତ ହି ଅଧିକ ଅଛି ଆଉ ବହୁତ ପ୍ରାଇସ୍ରେ ଆପଣମାନେ ଦେଖିଥିବେ କେତେ ଟଙ୍କା। କିନ୍ତୁ ଆପଣ ଘରେ ତାଠୁ ଭଲ ପୁରା ନ୍ୟାଚୁରାଲ୍, ସେଥିରେ ତ କିଛି ପ୍ରିଜର୍ଭେଟିଭ୍ ମିଶିଥିବ, କେମିକାଲ୍ସ ବି ମିଶିଥାଇପାରେ, ନହେଲେ ଜିନିଷଟା ରହିବ କେମିତି? କିନ୍ତୁ ଆପଣ ଘରେ ତାଠୁ ଭଲସେ ଆପଣଙ୍କ ସ୍କିନ୍ର କେୟାର କରିପାରିବେ, ତାଠୁ ଭଲ କୋଲ୍ଡ କ୍ରିମ୍ ଆପଣ ଘରେ ବନେଇ ପାରିବେ। କାରଣ ଆପଣଙ୍କ ଘରେ ଏପରି ଜିନିଷ ଲୁଚି ରହିଛି ଯାହା ଆପଣଙ୍କ ସ୍କିନ୍ ପାଇଁ ଅମୃତ ସମାନ ଅଟେ। ଆପଣଙ୍କୁ ବାହାରୁ ମୋଟେ ବି ଯିବା ଦରକାର ନାହିଁ, ମାର୍କେଟରେ ଏତେ ସାରା ଟଙ୍କା ଖର୍ଚ୍ଚ କରିବା ଦରକାର ନାହିଁ। ଘରେ ବଢ଼ିଆ ସେ ବନେଇ ପାରିବେ ଆପଣ ସେହି କ୍ରିମ୍କୁ, ଯାହାକି ଆପଣଙ୍କର ମଲାଇ ଆଣ୍ଡ ହନି କ୍ରିମ୍, ଯାହାକି ଆପଣଙ୍କ ସ୍କିନ୍ ପାଇଁ ପୁରା ଅମୃତ ପରି କାମ କରିବ, ଆପଣଙ୍କ ସ୍କିନ୍କି ସଫ୍ଟ ସ୍ମୁଥ୍ ବନେଇବ। ଏବେ କ୍ୱେଶ୍ଚନ୍ ଆସିବ, ବହୁ ସାଙ୍ଗମାନେ କହିବେ କି ଆମେ ଆଗକୁ ଭିଡ଼ିଓ ଦେଖିବିନି କି ଆମକୁ ତ ହନି ସୁଟ୍ କରିବନି। ତ ଯଦି ଆପଣଙ୍କୁ ହନି ବା ମହୁ ସୁଟ୍ କରୁନି, ତା ବଦଳରେ ଆପଣ କ'ଣ ୟୁଜ୍ କରିବେ, ସବୁ ଡିଟେଲ୍ସ ମୁଁ ଆପଣମାନଙ୍କୁ ଭିଡ଼ିଓରେ କହିବି। ସବୁ ସ୍କିନ୍ ଟାଇପ୍ର ଲୋକମାନେ ଏହାକୁ ୟୁଜ୍ କରିପାରିବେ। କିପରି କ'ଣ ବନେଇବେ, କିପରି ୟୁଜ୍ କରିପାରିବେ, ଆଉ ଏହାକୁ ୟୁଜ୍ କଲେ କ'ଣ ସବୁ ଫାଇଦା ଅଛି, ଏଥିରେ କ'ଣ ସବୁ ଅଛି, ସବୁ ଚାଲନ୍ତୁ ଭିଡ଼ିଓ ବନଉ ବନଉ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଯଦି ଏବେ ଗପିବି ତ ବହୁତ ହି ଲମ୍ବା ଭିଡ଼ିଓ ହେଇଯିବ। ତ ଭିଡ଼ିଓ ବନଉ ବନଉ ମୁଁ ଆପଣମାନଙ୍କ ସହିତ ସବୁ ସେୟାର କରୁଛି। ତ ଆପଣମାନେ ଚାଲନ୍ତୁ ଭିଡ଼ିଓ ଦେଖନ୍ତୁ। ଆଉ ଯଦି ଭିଡ଼ିଓ ଦେଖି ଟିକେ ଭଲ ଲାଗିବ ତ ଲାଇକ୍ଟା ନିହାତି କରିବେ, କାରଣ ଆପଣମାନଙ୍କ ଲାଇକ୍ରେ ମୋତେ ବହୁତ ହି ଭଲ ଲାଗିଥାଏ। ଆଉ ଆପଣମାନେ ଲାଇକ୍ କଲେ ହିଁ ମୋର ଭିଡ଼ିଓ ଆଉ ଟିକେ ଆଗକୁ ଯିବ, ସମସ୍ତେ ତାକୁ ଦେଖିପାରିବେ, ଯାହାଫଳରେ ସମସ୍ତଙ୍କ ପାଖରେ ପହଞ୍ଚି ପାରିବ ଆଉ ମୋତେ ବହୁତ ହି ଖୁସି ଲାଗିବ। ଆପଣ ପ୍ଲିଜ୍ ଲାଇକ୍ଟା ନିହାତି କରିବେ ଯଦି ଭଲ ଲାଗେ। ଯଦି ଭଲ ନ ଲାଗେ ତ ଲାଇକ୍ ତ ମୋଟେ ବି କରନ୍ତୁନି। ଯଦି ଭଲ ଲାଗେ ପ୍ଲିଜ୍ ଲାଇକ୍ଟା କରିବାକୁ ମୋଟେ ବି କଞ୍ଜୁସି କରିବେନି। ଆଉ ଆପଣମାନେ ଯଦି ମୋ ଚ୍ୟାନେଲ୍ ଆଜି ପ୍ରଥମ ଅଛନ୍ତି ତ ପ୍ଲିଜ୍ ସମସ୍ତଙ୍କୁ ରିକ୍ୱେଷ୍ଟ, ଆପଣମାନେ ସବସ୍କ୍ରାଇବ୍ କରିନେବେ, କାରଣ ଯେତେବେଳେ ମୁଁ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି ଆପଣମାନଙ୍କ ପାଖରେ ତାହା ପହଞ୍ଚି ପାରିବ, ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଯାଇପାରିବ। ତେଣୁକରି ସବସ୍କ୍ରାଇବ୍ଟି ନିହାତି କରିବେ। ତ ଜଲ୍ଦି ଚାଲନ୍ତୁ ଆଜିର ଗୋଟେ ବହୁତ ବଢ଼ିଆ କ୍ରିମ୍ ବନେଇବା ଏବଂ ତାପରେ ମୁଁ ଆପଣମାନଙ୍କୁ ଦେଖୁଛି ଏହାକୁ କିପରି ଆମେ ୟୁଜ୍ କରିବା।
ତ ଦେଖନ୍ତୁ, ପ୍ରଥମେ ଆମେ କ'ଣ ନେବା? ଆମକୁ ଦରକାର ପଡ଼ିବ କ୍ଷୀର ସର। ତ କ୍ଷୀରକୁ ଫୁଟାଇଲା ପରେ ଏଠି ଦେଖନ୍ତୁ, ମୁଁ ଫ୍ରିଜ୍ରେ ରଖିଦେଇଥିଲି, ଯାହାଫଳରେ ସରଟା ଏଠି ପୁରା ବହୁତ ବଢ଼ିଆ ସେ ବାହାରି ଯାଇଛି। ତ 2-3 ଚାମଚ ଆପଣ କ୍ଷୀର ସର ନେବେ, ତା ଫ୍ରିଜ୍ରେ ଆପଣ ଫୁଟେଇକି ରଖିଦେବେ, ଯାହାଫଳରେ ବହଳିଆ ହେଇ କ୍ଷୀର ସର ଆପଣଙ୍କର ପୁରା ମୋଟା ହେଇକି ବାହାରି ଆସିବ। ଏବଂ ଏବେ ଆମେ ଯେଉଁ କ୍ଷୀର ସର ଦେଖନ୍ତୁ, ଯେଉଁ କ୍ଷୀର ଅଂଶ ଅଛି ତାକୁ ଆମକୁ ଦରକାର ନାହିଁ। ତେଣୁକରି ଗୋଟେ ଷ୍ଟ୍ରେନର୍ ସାହାଯ୍ୟରେ ଆମେ ଯେଉଁ କ୍ଷୀରଟା, ଏକ୍ସଟ୍ରା କ୍ଷୀରଟାକୁ ଆପଣ ଏପରି ଛାଣିକି ବାହାର କରିଦେବେ। ଆମକୁ ମଲାଇ ହିଁ ଦରକାର କେବଳ, ଯେଉଁ କ୍ଷୀରର ଯେଉଁ ଘିଅ ଅଂଶଟା, ମଲାଇ ଯେଉଁଟା, ସେଇଟା ହିଁ ଆମକୁ ଏବେ ଦରକାର। କ୍ଷୀରକୁ ବାହାର କରିଦେବେ। ଦେଖନ୍ତୁ, ସରଟା ରହିଲା। ତ ଏଇ ସରକୁ ଆପଣ କାଢ଼ିବେ ଏବଂ ଭଲସେ ଏହାକୁ ଟିକେ ଫେଣ୍ଟିବେ। ଫ୍ରେଣ୍ଡସ୍, କ୍ଷୀରରେ ରହିଛି ଲାକ୍ଟିକ୍ ଏସିଡ଼୍। ଯେଉଁମାନେ ଟିକେ ଗୋରା ହେବାକୁ ଚାହୁଁଛନ୍ତି, ଭାବୁଛନ୍ତି ଆମ ସ୍କିନ୍ ଟୋନ୍ ବା ସ୍କିନ୍ ସେଡ଼୍ ଟିକେ 2-3 ଟୋନ୍ ଆହୁରି ଅଧିକ ବଢ଼ିଯାଉ, ସେମାନେ ନିହାତି କ୍ଷୀର ୟୁଜ୍ କରିବେ। କ୍ଷୀର ସର ହେଉ, କଞ୍ଚା କ୍ଷୀର ତ ସବୁଠୁ ବେଷ୍ଟ ଯଦି ଆପଣ ସ୍କିନ୍ ହ୍ୱାଇଟନିଂ ପାଇଁ ଚାହୁଁଛନ୍ତି। ଆଉ କ୍ଷୀର ସରରେ ରହିଛି ଏପରି ଗୁଣ ଯାହାକି ଆପଣଙ୍କ ସ୍କିନ୍କୁ ବହୁତ ହି soft, smooth, glowing and fair ବନେଇଥାଏ। ଆଗେ ତ ରାଜାରାଣୀମାନେ କେବଳ କ୍ଷୀର ହିଁ ଲଗାଉଥିଲେ, ଭାବନ୍ତୁ ସେମାନଙ୍କ ସ୍କିନ୍ କେତେ ସୁନ୍ଦର ରହୁଥିଲା। ସେମାନେ ତ କିଛି ଏପରି ଦାମୀ ଦାମୀ କ୍ରିମ୍ ତ ୟୁଜ୍ କରୁନଥିଲେ ନା। ତ ଆପଣ ଭାବିପାରୁଥିବେ କ୍ଷୀରରେ କିପରି ଗୁଣ। ତ ଭଲସେ ପୁରା ଫେଣ୍ଟି ନେବେ ଏବଂ ଫେଣ୍ଟି ସାରିଲା ପରେ ତାକୁ ଆଉ ଥରେ ଆପଣ ଛଣା ସାହାଯ୍ୟରେ ଏପରି ଛାଣିକି, ଷ୍ଟ୍ରେନର୍ ସାହାଯ୍ୟରେ ଛାଣିକି ତାର ଯେଉଁ ଦେଖିବେ ଯେଉଁ ଗୋଟେ କ୍ରିମ୍ ଟାଇପ୍ର ବନିବ, ତାକୁ ଆପଣ ବାହାର କରିନେବେ। ଯେଉଁ ସରଟା ରହିଛି, ଖଦଡ଼ ଖଦଡ଼ ଅଂଶଟା ଉପରେ ରହିଯିବ, ସେଟାକୁ ଆପଣ କାଢ଼ି ନେବେ। ତାର ଯେଉଁ କ୍ରିମ୍ଟାକୁ ହିଁ ଆମର ଏ ଆଜିର କ୍ରିମ୍ ବ୍ୟବହାର ବନେଇବା ପାଇଁ ବି ଆମେ ବ୍ୟବହାର କରିବା। ଫ୍ରେଣ୍ଡସ୍, ଆପଣ ଚେଷ୍ଟା କରନ୍ତୁ ସବୁଦିନ ଆପଣ କଞ୍ଚା କ୍ଷୀର ଆପଣଙ୍କ ଫେସ୍ରେ ନିହାତି ଆପଣ 3-4 ମିନିଟ୍, 5 ମିନିଟ୍ ପାଇଁ ଲଗାନ୍ତୁ। ଆଉ ତାପରେ ଦେଖିବେ ଆପଣଙ୍କ ସ୍କିନ୍ରେ କିପରି ଚେଞ୍ଜେସ୍ ଆସିବ। ଆପଣଙ୍କ ସ୍କିନ୍ ବହୁତ ହି ଗ୍ଲୋଇଂ ଆଣ୍ଡ ବହୁତ ହି ଗୋରା ହେବା ଷ୍ଟାର୍ଟ ହେବ। ଆପଣଙ୍କୁ କିଛି ଦାମୀ ଦାମୀ ଫେୟାରନେସ୍ କ୍ରିମ୍ ମୋଟେ ବି ଦରକାର ପଡ଼ିବନି, ଏହା ଗ୍ୟାରେଣ୍ଟି ମୋର। ତ ଦେଖନ୍ତୁ, ଏଠି ଆମର ଯେଉଁ କ୍ରିମ୍ ଅଂଶଟା ଆମେ ବାହାର କରିଦେଲେ, ତାକୁ ପୁରା ବାହାରିଗଲା ଏବଂ ଭଲସେ ଏହାକୁ ଆପଣ ଗୋଳେଇକି ଆଉ ଟିକେ ମିକ୍ସ କରିନେବେ। ଆଉ ଡ୍ରାଏ ସ୍କିନ୍ ପାଇଁ କ୍ଷୀର, କଞ୍ଚା କ୍ଷୀର ଅମୃତ ସମାନ। ଯେଉଁମାନଙ୍କର ଡ୍ରାଏ ସ୍କିନ୍, ଆପଣ ସବୁଦିନ ଚେଷ୍ଟା କରନ୍ତୁ ଆପଣ ଫ୍ୟାଟ୍ ବାଲା ଯେଉଁଥିରେ କି ଥିବ ମଲାଇ, ସେପରି କଞ୍ଚା କ୍ଷୀର ଆପଣ ୟୁଜ୍ କରନ୍ତୁ।
ତ ଦେଖନ୍ତୁ, ଏଠି ଭଲସେ ମିକ୍ସ କରିଦେଲେ ଏହା ଗୋଟେ କ୍ରିମ୍ ଟାଇପ୍ର, ଦେଖନ୍ତୁ କେତେ ସୁନ୍ଦର ବନିଗଲା ନା? ତ ଆମେ ଏଥିରେ ହିଁ ଆଜି କ୍ରିମ୍ ବନେଇବା। ତ କ୍ରିମ୍ ବନେଇବା ପାଇଁ ଆମକୁ କ୍ରିମ୍ର ଗୋଟେ ବେସ୍ ତ ନିହାତି ଦରକାର ପଡ଼ିବ। ତ ଏହା ପୂର୍ବରୁ ଦେଖନ୍ତୁ, ଆପଣଙ୍କୁ ଯଦି ଏପରି ମିଳୁନି, ଯେଉଁ ଆପଣ ଦେଖିଥିବେ ଘରେ କଢ଼ାଯାଏ, ଦେଖନ୍ତୁ ଏଇଟା ଆପଣ ଦେଖିପାରୁଥିବେ ଲହୁଣୀ। ଯେଉଁ ମା ମାନେ ଆପଣଙ୍କର ଦାଦିମା ହେଉ, ଜେଜେମା ହେଉ ବା ମା ହୁଅନ୍ତୁ, ଲହୁଣୀ ବାହାର କରିଥାନ୍ତି। ତ ଲହୁଣୀ ତ ସମସ୍ତେ ଜାଣିଥିବେ। ଦେଖନ୍ତୁ, ଏପରି ଲହୁଣୀ ଦେଖନ୍ତୁ, ମୁଁ ଦହି ଗୁଲେଇକି ତାର ଲହୁଣୀଟା ଏଠି କାଢ଼ିଥିଲି ଘିଅ କରିବି ବୋଲି। ତ ସେଇ ଲହୁଣୀକି ବି ଆପଣ ଏଇ କ୍ରିମ୍ ବନେଇବାରେ ବି ୟୁଜ୍ କରିପାରିବେ। ଯଦି ଲହୁଣୀ ଅଛି ଏହିପରି ତ ବହୁତ ବଢ଼ିଆ, ତାକୁ ବି ୟୁଜ୍ କରିପାରିବେ। ଏପରି ନାହିଁ ତ ଏପରି କ୍ଷୀର ସରକୁ ବାହାର କରି ଏପରି ବି ୟୁଜ୍ କରିପାରିବେ। ଆପଣଙ୍କ ଚଏସ୍, ଆପଣ ଦେଖନ୍ତୁ କେଉଁଥିରେ ଆପଣ ବନେଇବେ। ଆପଣଙ୍କ ଘରେ ଯଦି ଲହୁଣୀ ରହିଛି ନା, ତ ସବୁଦିନ ଆପଣ ଏହାକୁ ଫେସ୍ରେ, ଆପଣଙ୍କ ଦେହ ସାରା ସବୁଆଡ଼େ ଲଗାନ୍ତୁ। ଚୁଟିରେ ବି ଯଦି ଆପଣ ଥରେ ଲହୁଣୀ ଲଗେଇ ଦେଖିବେ ଆଉ ତାପରେ ଦେଖିବେ ଆପଣଙ୍କ ଚୁଟିର ସାଇନ୍ କିପରି ହେଉଛି। ତ ତାପରେ ଏଠି ଦେଖନ୍ତୁ, ଆମେ ମିଶାଇବା ଯେଉଁ ସୁଇଟ୍ ଆଲମଣ୍ଡ ଅଏଲ୍। ଆପଣ ଯେଉଁ ଇଆଡ଼ୁ ସିଆଡ଼ୁ ତେଲ, ବାଦାମ ତେଲ ମିଶାଇବେନି, ଯେଉଁଟା ଖାଇପାରିବେ ପିଓର ଆଲମଣ୍ଡ ଅଏଲ୍ ଆମେ ଏଇଠି ୟୁଜ୍ କରିବା। ଅଧ ଚାମଚ ଏଠି ମୁଁ ନେବି ଆଲମଣ୍ଡ ଅଏଲ୍। ଆପଣ ଏସବୁ ଜିନିଷ କିଣିକି ପାଖରେ ରଖନ୍ତୁ, ବେଶୀ ଟଙ୍କା ନେଇ ଆଲମଣ୍ଡ ଅଏଲ୍ ଆପଣଙ୍କୁ ମାର୍କେଟରେ ମିଳିଯିବ। ବାଦାମ ରୋଗନ ଏଇଟା ଅଛି, ଆପଣଙ୍କୁ ପତଞ୍ଜଳି ବି ମିଳିଯିବ, ଆପଣ ଏଠିକି ୟୁଜ୍ କରିବେ। ଏବଂ ତାପରେ ନେବା ଅଧ ଚାମଚ ଗ୍ଲିସେରିନ୍। ଗ୍ଲିସେରିନ୍ ତ ମଷ୍ଟ ୟୁଜ୍ କରିବାର ଅଛି ଯଦି ଶୀତ ଦିନ। ତ ଯଦି ଆପଣ ଶୀତ ଆପଣଙ୍କ ସ୍କିନ୍ ଅଧିକ ଡ୍ରାଏ ଅଛି, ତ ଆପଣ ପୁରା ଗୋଟେ ଚାମଚ ଫୁଲ୍ ୟୁଜ୍ କରିବେ। ଯଦି ଅଏଲି, ଆପଣ ଅଧ ଚାମଚ ୟୁଜ୍ କରିବେ। ଆଉ ଶୀତଦିନେ ଆପଣ ଯେକୌଣସି ଆପଣଙ୍କ ଫେସ୍ ପ୍ୟାକ୍ ହେଉ, ଫେସ୍ ମାସ୍କ ହେଉ, ଯାହା ୟୁଜ୍ କରୁଛନ୍ତି, ଫେସ୍ ୱାଶ୍ ହେଉ, ସବୁଥିରେ ଆପଣ ଟିକେ ଗ୍ଲିସେରିନ୍ ମିଶାଇ ନିହାତି ୟୁଜ୍ କରିବେ। ଏହାଦ୍ୱାରା ଆପଣଙ୍କ ସ୍କିନ୍ ହାଇଡ୍ରେଟ୍ ରହିବ, ମଇଶ୍ଚରାଇଜ୍, ମଇଶ୍ଚରକୁ ଆପଣଙ୍କ ସ୍କିନ୍ରେ ଲକ୍ କରିବ ଗ୍ଲିସେରିନ୍, ଯାହାଫଳରେ ଆପଣଙ୍କ ସ୍କିନ୍ ସଫ୍ଟ ଆଣ୍ଡ ସ୍ମୁଥ୍ ରହିବ। ତ ଦୁଇଟି ଯାକ ଜିନିଷକୁ ଆମେ ଭଲସେ ମିକ୍ସ କଲେ ଏବଂ ତାପରେ ଏଠି ନେବା ଦୁଇଟି ଭିଟାମିନ୍ ଇର କ୍ୟାପସୁଲ୍। ଏଇଟା ଇଭିଅନ୍ ଅଛି, ଇଭିଅନ୍ 400 ଆପଣଙ୍କୁ ମାର୍କେଟରେ ମିଳିଯିବ। ନାଇଁ ତ ଭିଟାମିନ୍ ଇର ଅଏଲ୍ ସବୁଠୁ ଭଲ, ଆପଣଙ୍କୁ ଅନଲାଇନ୍ରେ ମିଳିଯିବ, ମାର୍କେଟରେ ମିଳିଯିବ। ଭିଟାମିନ୍ ଇ ଅଏଲ୍ ଯଦି ଅଛି, ନିହାତି ଆପଣ ଅଧ ଚାମଚ ୟୁଜ୍ କରନ୍ତୁ। ଯଦି ନାହିଁ, ଏପରି ଭିଟାମିନ୍ ଇର ଦୁଇଟି କ୍ୟାପସୁଲ୍ ଆପଣ ଏଥିରେ ୟୁଜ୍ କରିବେ। ଯଦି ଡ୍ରାଏ ସ୍କିନ୍ ଅଛି, ଆପଣ ଆଉ ଟିକେ କ୍ୱାଣ୍ଟିଟି ବଢ଼େଇବେ। ଆଉ ଯଦି ଆପଣଙ୍କ ସ୍କିନ୍ ଲାଗୁଛି ଆପଣଙ୍କୁ ମୋର ଅଏଲି ହେଇଯିବ, ତ ଆପଣ ଦୁଇଟି ଜାଗାରେ ଗୋଟିଏ ୟୁଜ୍ କରିବେ। ଭିଟାମିନ୍ ଇ ଅଏଲ୍ ବି ଆମ ସ୍କିନ୍ ପାଇଁ ବହୁତ ହି ଭଲ, ଆପଣଙ୍କ ସ୍କିନ୍କୁ soft, smooth, glowing and fair ବନେଇବ। ଏବଂ ତାପରେ ନେଇ ନେବେ ଦେଖନ୍ତୁ ଭେସଲିନ୍ ପେଟ୍ରୋଲିୟମ୍ ଜେଲି, ଯାହାକି ଶୀତଦିନ ଆସିବା ମାତ୍ରେ ସମସ୍ତଙ୍କ ଘରେ ପ୍ରାୟତଃ ମିଳିଯାଏ। ଆପଣ ଏଥିରୁ ଗୋଟିଏ ଚାମଚ ନେବେ। ଯଦି ଆପଣ ଏହି କ୍ରିମ୍କୁ ଶୀତଦିନେ ୟୁଜ୍ କରୁଛନ୍ତି, ତ ଏହାକୁ ଭେସଲିନ୍ ପେଟ୍ରୋଲିୟମ୍ ଜେଲି ମିଶାଇବେ। ଯଦି ଆପଣ ଏହାକୁ ଅନ୍ୟ ଦିନ ୟୁଜ୍ କରିବାକୁ ଚାହୁଁଛନ୍ତି, ତ ଭେସଲିନ୍ ଆପଣଙ୍କୁ ମିଶାଇବା ଦରକାର ନାହିଁ। ଯେହେତୁ ଶୀତଦିନେ ଆମ ସ୍କିନ୍ ବହୁତ ହି ଡ୍ରାଏ ହେଇଯାଇଥାଏ, ଫାଟି ଯାଇଥାଏ, ତ ସେଥିପାଇଁ ଏଠି ଆମେ ଭେସଲିନ୍ ମିଶାଇଲେ। ଆପଣଙ୍କୁ ଯଦି ଭେସଲିନ୍ ପେଟ୍ରୋଲିୟମ୍ ଜେଲି ପସନ୍ଦ ନାହିଁ, ତ ଆପଣ କିଛି ବି ଆପଣଙ୍କ ଏଠି ବଦଳରେ ଆପଣ କିଛି ବି ମଇଶ୍ଚରାଇଜର୍ ଯାହା ଆପଣ ୟୁଜ୍ କରୁଛନ୍ତି, ତାକୁ ଏଠି ମିକ୍ସ କରିପାରିବେ ଏବଂ ଭଲସେ ଏହାକୁ ମିକ୍ସ କରିବେ। ଏବଂ ତାପରେ ଏଠି ଆମେ ମିଶାଇବା ଗୋଟେ ଚାମଚ ଏଲୋଭେରା ଜେଲ୍, ଯାହାଫଳରେ ଆମର ଏଇ ଯେଉଁ କ୍ରିମ୍ଟା ଗୋଟେ କ୍ରିମ୍ ଟାଇପ୍ର ବନିବ। ଆଉ ଯଦି ଆପଣଙ୍କୁ ଏଲୋଭେରା ଜେଲ୍ ସୁଟ୍ କରୁନି, ତ ମିଶାଇବା ମୋଟେ ବି ଦରକାର ନାହିଁ। ଆପଣ ଖାଲି କ୍ଷୀର ସରରେ ବି, ଯଦି ଆପଣଙ୍କୁ ଏସବୁ ଜିନିଷ ପସନ୍ଦ ନାହିଁ, Vaseline petroleum jelly, aloe vera gel, ଆପଣ ଖାଲି କ୍ଷୀର ସରରେ ଖାଲି ଅଏଲ୍ ମିଶାଇକି ବି ୟୁଜ୍ କରିପାରିବେ। ଆଉ ଯାହା ଆମେ ଗ୍ଲିସେରିନ୍ ମିଶାଇଲେ ତାକୁ ୟୁଜ୍ କରିବେ। ନାଇଁ ସବୁ ଜିନିଷ ଉପରେ ମିଶାଇବାକୁ ଚାହିଁବେ, ତ ମିକ୍ସ ବି କରିପାରିବେ। ଯେହେତୁ ଆମେ ଶୀତ ଦିନ ପାଇଁ ବନାଉଛନ୍ତି, ତ ଏସବୁ ଜିନିଷ ଆମକୁ ୟୁଜ୍ କରିବା ନିହାତି ଦରକାର। ଆଉ ଯଦି ଆପଣଙ୍କ ସ୍କିନ୍ ଆହୁରି ଅଧିକ ଚମକ ଆଣିବାକୁ ଚାହୁଁଛନ୍ତି, ସ୍କିନ୍ର ଦାଗ ଧବା ଅଛି, ବ୍ରଣ ଅଛି, ସ୍କିନ୍ର ଗ୍ଲୋ ବଢ଼ାଇବାକୁ ଚାହୁଁଛନ୍ତି, ତ ହଳଦୀ ଗୁଣ୍ଡ ଟିକେ ଆପଣ ଏଠି ୟୁଜ୍ କରିବେ। ସବୁବେଳେ ୱାଇଲ୍ଡ ଟର୍ମେରିକ୍ କସ୍ତୁରୀ ହଳଦୀ ଗୁଣ୍ଡ ୟୁଜ୍ କରନ୍ତୁ। ମୁଁ ଏଠି ମିଶାଉନି, କାରଣ ମିଶାଇବା ଦ୍ୱାରା କଲର୍ ଟିକେ ବଦଳିଯିବ। ମୁଁ ପୁରା ମାର୍କେଟର କୋଲ୍ଡ କ୍ରିମ୍ ପରି ବନେଇବାକୁ ଚାହୁଁଛି। ମୁଁ ଏଠି ଆପଣମାନଙ୍କୁ କହିଲି, ଯଦି ଆପଣ ମିକ୍ସ କରିବାକୁ ଚାହିଁବେ, ତ ମିକ୍ସ କରିପାରିବେ। ଯଦି ଆପଣଙ୍କ ପାଖରେ ସାଫ୍ରନ୍ ଅଛି, କେଶର, ତାକୁ ବି ଏଠି ୟୁଜ୍ କରିପାରିବେ। ଆଉ ଯଦି ଆପଣଙ୍କୁ ଲେମ୍ବୁ ରସ ଫ୍ରେଣ୍ଡ ସୁଟ୍ କରୁଛି, ତ ଆପଣ ଏଠି ଅଧ ଚାମଚ ଲେମ୍ବୁ ରସ ବି ୟୁଜ୍ କରିପାରିବେ। ଏବଂ ତାପରେ ଏଠି ମିଶାଇବେ ଗୋଟେ ଚାମଚ ମହୁ ବା ହନି। ଭଲସେ ଏହାକୁ ମିକ୍ସ କରିବେ। ଯଦି ଫ୍ରେଣ୍ଡସ୍ ଆପଣଙ୍କୁ ମହୁ ସୁଟ୍ କରୁନି ବୋଲି ଆପଣ ଭାବୁଛନ୍ତି, ତ ଆପଣ ମୋଟେ ମିଶାଇବେ। ଯଦି କିଛି ଏସେନ୍ସିଆଲ୍ ଅଏଲ୍ ଆପଣଙ୍କ ପାଖରେ ଅଛି, ଲାଭେଣ୍ଡର ଏସେନ୍ସିଆଲ୍ ଅଏଲ୍ ବା ଟି ଟ୍ରି ଏସେନ୍ସିଆଲ୍ ଅଏଲ୍, କିଛି ବି ପ୍ରକାର ଯଦି ଆପଣ ୟୁଜ୍ କରୁଛନ୍ତି, ତ ଏଠି ବି ୟୁଜ୍ କରିପାରିବେ। ଯଦି ଅଛି ମିଶାନ୍ତୁ, ଯଦି ନାହିଁ ତ ଆପଣ ନ ମିଶାଇଲେ ବି ଚଳିବ। ଭଲସେ ମିକ୍ସ କରିବେ। ଦେଖନ୍ତୁ, ପୁରା ମାର୍କେଟର କ୍ରିମ୍ ପରି ଆମର ଯେପରି ପୁରା ମାର୍କେଟରେ ଆପଣଙ୍କୁ କ୍ରିମ୍ ମିଳିଥାଏ, ସେପରି କ୍ରିମ୍ ଆମର ଏଠି ବନି ରେଡ଼ି ହେଲା। ତ ଏହାକୁ ଆପଣ ଷ୍ଟୋର୍ କରିବେ। ଷ୍ଟୋର୍ କରିବା ପାଇଁ ସବୁବେଳେ କାଚର ବୋତଲ ହିଁ ରଖନ୍ତୁ। ଯେକୌଣସି ପୁରୁଣା ଗୋଟେ କାଚର ବୋତଲକୁ ଆପଣ ସଫା କରିକି ସେଥିରେ ରଖିବେ ଆଉ ଫ୍ରିଜ୍ରେ ଏହାକୁ ରଖିବେ। ଫ୍ରିଜ୍ରେ ଏହାକୁ ରଖିକି ଆପଣ 8ରୁ 10 ଦିନ ପର୍ଯ୍ୟନ୍ତ ୟୁଜ୍ କରିପାରିବେ। ଯେତେବେଳେ ଲଗାଇବାର ଅଛି ତ ବାହାର କରିବେ, ଲଗାଇବେ ଏବଂ ପୁଣି ତା'ର କ୍ୟାପ୍ ଦେଇ ଆପଣ ତାକୁ ଫ୍ରିଜ୍ରେ ରଖିଦେବେ। ବାହାରେ ରଖିବେନି, ବାହାରେ ରଖିଲେ ଖରାପ ହେଇଯିବ। ଆପଣ ଏହାକୁ ଫ୍ରିଜ୍ରେ ହିଁ ରଖିକି ୟୁଜ୍ କରିବେ। ଆପଣ ଚାହିଁବେ ତ ଏହାକୁ ଫୁଲ୍ ବଡ଼ିରେ ବି ବଡି ଲୋସନ୍ ପରି ୟୁଜ୍ କରିପାରିବେ। ଆପଣଙ୍କ ବଡି ବି ବଢ଼ିଆ ସ୍କିନ୍ ଆପଣଙ୍କର ହେବ।
କେତେ ସହଜରେ ଆପଣ ମାର୍କେଟରୁ ବହୁତ ହି ଭଲ କ୍ରିମ୍ ବନେଇ ପାରିଲେ, ଯାହାକି ଆପଣଙ୍କ ସ୍କିନ୍ର ସବୁ ସମସ୍ୟାକୁ ଦୂର କରିପାରିବ, ଆପଣଙ୍କ ସ୍କିନ୍କୁ ଗୋରା କରିବ, ଆପଣଙ୍କ ସ୍କିନ୍ରୁ ଦାଗ ଧବାକୁ ଦୂର କରିବ, ରିଙ୍କଲ୍ସ, ଫାଇଭ୍ ଲାଇନ୍ସକୁ ଦୂର କରିବ, ଆପଣଙ୍କର ଏଜ୍ ସ୍ପଟ୍କୁ ଦୂର କରିବ, ଆପଣଙ୍କ ସ୍କିନ୍କୁ ଟାଇଟ୍ କରିବ, ସଫ୍ଟ ସ୍ମୁଥ୍ କରିବ। ତ ଆଉ କ'ଣ ଦରକାର? ଏତେ ସାରା ଜିନିଷ ଗୋଟିଏ କ୍ରିମ୍ରେ ଆପଣ ପାଇପାରିବେ ଘରେ। ଆଉ ଯେଉଁଥିରେ ତ ତିଆରି କଲେ ଆପଣ ଦେଖିବେ, ତାହା ତ ଆମ ସ୍କିନ୍ ପାଇଁ କେତେ ଭଲ, ଆପଣଙ୍କୁ ଆଉ କହିବାକୁ ଦରକାର ପଡ଼ିବନି। କ୍ଷୀର ଯାହାକି ଆମ ପାଇଁ ଅମୃତ।
ଛୋଟବେଳୁ ପିଲାମାନେ କ୍ଷୀର ପିଇ ପିଇ ହିଁ ବଡ଼ ହୋଇଥାନ୍ତି। ଆଉ ସେହି କ୍ଷୀରକୁ ଯେତେବେଳେ ଆପଣ ଆପଣଙ୍କ ସ୍କିନ୍କୁ ଖାଇବାକୁ ଦେବେ, ତ ଆପଣଙ୍କ ସ୍କିନ୍ ବି ବହୁତ ହି ବଢ଼ିଆ ବଢ଼ିଆ, ପୁରା ପିଲାଙ୍କ ଭଳି, ପୁରା କୁନି ଛୁଆଙ୍କ ଭଳି ଆପଣଙ୍କ ସ୍କିନ୍ ହେଇ ରହିବ। ତେଣୁ ଆପଣ ନିହାତି ଏହାକୁ ବନେଇବା, ୟୁଜ୍ କରିବେ। ତ ଏହାକୁ କେତେବେଳେ ଆପଣ ୟୁଜ୍ କରିବେ? ଦିନରେ ବି ୟୁଜ୍ କରିପାରିବେ, ରାତିରେ ବି ୟୁଜ୍ କରିପାରିବେ, ଯେତେବେଳେ ଚାହିଁବେ ୟୁଜ୍ କରିପାରିବେ। ଦିନରେ ଆପଣ ୟୁଜ୍ କରନ୍ତୁ କି ନ କରନ୍ତୁ, ରାତିରେ ଶୋଇବା ପୂର୍ବରୁ ନିହାତି ଏହାକୁ ୟୁଜ୍ କରିବେ। ଫେସ୍ରେ ଭଲସେ ଲଗେଇବେ। ତ ମୁଁ ଏବେ ଆପଣମାନଙ୍କୁ ଲଗେଇକି ବି ଦେଖାଉଛି, ଦେଖନ୍ତୁ। ଫେସ୍ରେ ଆପଣ ଏହାକୁ ଭଲସେ ଲଗେଇବେ ଏବଂ ମସାଜ କରିବେ ଏବଂ ତାପରେ ଶୋଇପଡ଼ିବେ। ଆଉ କିଛି ଆପଣଙ୍କୁ ଅସୁବିଧା ନାହିଁ। ଆଉ ଯଦି ଆପଣଙ୍କୁ ଲାଗୁଛି ନା ମୁଁ ଫେସ୍ ଲଗେଇ ରଖିପାରିବିନି, ତ ମୁଁ ତାପରେ ଆପଣ ବି ରଖିକି ଏହାକୁ 2-3 ଘଣ୍ଟା ପରେ ବି ଧୋଇପାରିବେ, ଅଧଘଣ୍ଟା ଘଣ୍ଟା ପରେ ବି ଧୋଇଦେବେ, କିଛି ଅସୁବିଧା ନାହିଁ। ବହୁତ ହି ବଢ଼ିଆ, କିଛି ଅସୁବିଧା ନାହିଁ। ଆପଣ ଏହାକୁ ଥରେ ଲଗେଇକି ଟ୍ରାଏ କରି ତ ଦେଖନ୍ତୁ। ତ ଲଗେଇକି ଆପଣ ଏହାକୁ ଜଷ୍ଟ ଲଗେଇଦେବେ ଆଉ ଟିକେ ଜଷ୍ଟ ଏହାକୁ ଆପଣ ଛାଡ଼ିଦେବେ। 3-4 ମିନିଟ୍, 5 ମିନିଟ୍ ଭିତରେ ଆପଣଙ୍କ ସ୍କିନ୍ରେ ତାହା ପୁରା ଅବଜର୍ଭ ହେଇଯିବ, ଡ୍ରାଏ ହେଇଯିବ। ଏହାକୁ ଲଗେଇ ଭଲସେ ପୁରା ମସାଜ କରିଦେବେ, କାରଣ ମସାଜ କରିବା ପାଇଁ ଏଇ କ୍ରିମ୍ଟା ବହୁତ ହି ବଢ଼ିଆ ହେଇଥାଏ। ପୁରା ଆପଣଙ୍କ ଚିକଣ, ଆପଣଙ୍କ ମୁହଁକୁ ପୁରା ଚିକଣ, ସଫ୍ଟ, ସ୍ମୁଥ୍ ବନେଇବ। ପୁରା ହାତ ଆପଣଙ୍କର ଚିକଣ ହେଇ ଖସିବ, ଯାହାଦ୍ୱାରା ଆପଣଙ୍କ ମସାଜ କରିବାକୁ ବି ଅସୁବିଧା ହେବନି। ଆଉ ମସାଜ ତ ଜାଣିଥିବେ ସବୁବେଳେ ବହୁତ ହି ଭଲ ହେଇଥାଏ ଆମ ସ୍କିନ୍ ପାଇଁ। ବ୍ଲଡ଼ ସର୍କୁଲେସନ୍ ଭଲ ହେବ, ଆପଣଙ୍କ ସ୍କିନ୍ ଗ୍ଲୋଇଂ ଆଣ୍ଡ ସଫ୍ଟ ହେବ, ଦାଗ ଧବା ବି ଦୂର ହେବ, ଆପଣଙ୍କ ସ୍କିନ୍ ପୁରା ଭିତରୁ ଗ୍ଲୋ କରିବ। ତ ଏପରି ମସାଜ କରିବେ ଏବଂ ଆପଣ ଛାଡ଼ିଦେବେ, ଫେସ୍ ରାତି ସାରା ରଖିବେ ଏବଂ ସକାଳୁ ଧୋଇ ନେବେ। ଦେଖିବେ ଆପଣଙ୍କ ଫେସ୍ରେ କିପରି ଅଦ୍ଭୁତ ପ୍ରକାର ଗ୍ଲୋ ଆସିବ। ଆଉ ଏହାକୁ ଲଗାତାର ଆପଣ ଯଦି ଗୋଟେ ମାସ ୟୁଜ୍ କରିଦେବେ ନା, ତ ଆପଣଙ୍କ ଫେସ୍ର କାୟା ପୁରା ପରିବର୍ତ୍ତନ ହେଇଯିବ। ଆପଣଙ୍କ ଫେସ୍ ଏତେ ସୁନ୍ଦର, ଏତେ ସଫ୍ଟ, ପୁରା ବେବି ସଫ୍ଟ ହେଇଯିବ। ଆପଣଙ୍କ ସ୍କିନ୍ରେ ସବୁ ଦାଗ ଧବା ଧୀରେ ଧୀରେ ପଳେଇବ, ରିଙ୍କିଲ୍ସ, ଫାଇନ୍ ଲାଇନ୍ସ ପଳେଇବ। ବହୁତ ହି ବଢ଼ିଆ ଅମେଜିଂ କାମ କରିବ। ଆଉ ଆପଣ ଏହାକୁ ଏଥିରେ ଆପଣ ଆପଣଙ୍କ ଫେସ୍କୁ ପୁରା ହେଉଛି କ୍ଲିନ୍ କରିପାରିବେ। ଯଦି ଆପଣଙ୍କ ଫେସ୍ରେ ବହୁତ ମେକଅପ୍ ଅଛି, ଆପଣଙ୍କୁ ବାହାରୁ କିଛି ବି ମେକଅପ୍ ରିମୁଭର୍ କିଣିବା ଦରକାର ନାହିଁ। ଘରେ ଯଦି ଆପଣଙ୍କର କ୍ଷୀର ଅଛି, ଏପରି ଆପଣ କ୍ଷୀର ସରରେ ବନେଇକି ରଖନ୍ତୁ ବା ଫ୍ରେଶ୍ ଆପଣ ଖାଲି କ୍ଷୀର ସର ଆଣି ଫେସ୍ରେ ଭଲସେ ଲଗେଇକି ଏବଂ ତାପରେ ଭଲସେ ପୋଛି ନେବେ ଆପଣଙ୍କ ଫେସ୍କୁ ଟିସୁ ପେପର୍ ହଉ ଯେଉଁଥିରୁ, ଦେଖିବେ ଆପଣଙ୍କ ମେକଅପ୍ ପୁରାପୁରି କ୍ଲିନ୍ ହେଇଯିବ, ପୁରା ସଫା ହେଇଯିବ, ଆପଣଙ୍କର କିଛି ବି ଅସୁବିଧା ହେବନି। ଆଉ ଫେସ୍ ପ୍ୟାକ୍ ଭଳି ଆପଣ କିପରି ୟୁଜ୍ କରିପାରିବେ? ବାସ୍ ଏଥିରୁ ଆପଣ ଅଳ୍ପ ଟିକେ ବାହାର କରିବେ ଏବଂ ଏଥିରେ ଟିକେ ବେସନ ହଉ, ଯାହା ଆପଣଙ୍କୁ ପସନ୍ଦ, ଟିକେ ଚନ୍ଦନ ପାଉଡ଼ର ହଉ, ଚାଉଳ ଗୁଣ୍ଡ ହଉ, କିଛି ବି ଯଦି ପ୍ୟାକ୍ ବା ମୁଲେଠି ପାଉଡ଼ର ହଉ, ଆପଣ ଏହାକୁ ମିକ୍ସ କରିବେ। ଏବଂ ଆଉ ତ ସବୁ ଜିନିଷ ଅଲରେଡ଼ି ମିଶି ସାରିଛି, ଖାଲି ପ୍ୟାକ୍ ବନେଇବା ପାଇଁ କିଛି ବି ଜିନିଷ ଆପଣ ଏଥିରେ ଟିକେ ଗୋଟେ ଆଡ଼୍ କରିବେ ଆଉ ଫେସ୍ରେ ଭଲସେ ଲଗାଇବେ, 10-15 ମିନିଟ୍ ପାଇଁ ରଖିବେ ଏବଂ ତାପରେ ଧୋଇ ନେବେ। ସ୍କ୍ରବ୍ କିପରି କରିବେ? ସପ୍ତାହକୁ ତ ଥରେ ଆପଣଙ୍କୁ ସ୍କ୍ରବ୍ ନିହାତି ଦରକାର। ଏଥିରୁ ଆପଣ ଅଳ୍ପ ବାହାର କରିବେ, ଅଳ୍ପ ଟିକେ ଚିନି ତା ଉପରେ ପକାଇବେ, ଗୁଣ୍ଡ ଚିନି। ଯଦି ବଡ଼ ଦାନା ଅଛି ତ ଗୁଣ୍ଡ କରିଦେବେ, ଟିକେ କ୍ରସ୍ କରିଦେବେ ଏବଂ ଅଳ୍ପ ଟିକେ ଏଥିରେ ପକାଇବେ। ଫେସ୍ରେ ଭଲସେ ମସାଜ କରିବେ ଏବଂ ତାପରେ ଧୋଇ ନେବେ। ଆପଣଙ୍କର ଫେସ୍ ସ୍କ୍ରବ୍ ପୁରା ଆପଣଙ୍କ ଫେସ୍ରୁ ଡେଡ୍ ସ୍କିନ୍ ପୁରାପୁରି ରିମୁଭ୍ ହେଇଯିବ। ଆପଣ ଏଥିରେ ଆପଣଙ୍କ ଓଠକୁ ବି ସଫ୍ଟ ସ୍ମୁଥ୍ ବନେଇ ପାରିବେ। ଏଥିରୁ ଅଳ୍ପ ଆଣିବେ, ଓଠରେ ଭଲସେ ଲଗାଇବେ, ଅଳ୍ପ ଟିକେ ଚିନି ପକାଇଦେବେ, ଖଣ୍ଡ ଚିନି ଦରଦର ଖଣ୍ଡ କରି ପକାଇ ନେବେ। ବଡ଼ ଯଦି ଛୋଟ ଦାନା ଅଛି ଚଳିବ, ପକାଇବେ, ଭଲସେ ସ୍କ୍ରବ୍ କରିବେ। ଏଦ୍ୱାରା ଆପଣଙ୍କର ଯେଉଁ ଓଠରେ ଯେଉଁ ପାପଡ଼ି ଛାଡ଼ିଥାଏ ନା, କୁହନ୍ତି ଯେଉଁ ଚମଡ଼ା ଚମଡ଼ା ଛାଡ଼ି ଯାଇଥାଏ, ତାହା ପୁରା ଆପଣଙ୍କର ବାହାରିଯିବ। ଭଲସେ ସ୍କ୍ରବ୍ କରି ତାପରେ ପୋଛି ନେବେ, ଦେଖିବେ ଆପଣଙ୍କ ଓଠ ପୁରା ସଫ୍ଟ ହେଇଯିବ। ଆଉ ଯେଉଁ ଡେଡ୍ ସ୍କିନ୍ ଥିବ ତାହା ପୁରାପୁରି ବାହାରିଯିବ। ଆପଣଙ୍କ ଓଠ ଧୀରେ ଧୀରେ ବି ବହୁତ ନରମ। ଯେତେବେଳେ ବି ଆପଣ ଫେସ୍ ଲଗେଇବାର ଅଛି, ବାସ୍ ଓଠ ଫଟ, ଆଖି ସବୁଆଡ଼େ, ଆଇବ୍ରୋ ଫାଇବ୍ରୋ ସବୁଆଡ଼େ ଆପଣ ପୁରା ଲଗେଇ ପାରିବେ। କାରଣ ଯାହା ସବୁ ଜିନିଷ ମିଶାଇଛନ୍ତି ସବୁ ଆମ ସ୍କିନ୍ ପାଇଁ, ଆମ ହେୟାର ପାଇଁ ବି ବହୁତ ହି ଭଲ। ସବୁଆଡ଼େ ଆପଣ ଏହାକୁ ପୁରା ୟୁଜ୍ କରିପାରିବେ, ଠିକ୍ ଅଛି। ଆଖି ତଳ କଳା ପାଇଁ ବି ବହୁତ ହି ବଢ଼ିଆ କାମ କରିଥାଏ। ଯଦି ଆପଣଙ୍କ ଆଖି ତଳ କଳା ଅଛି, ତାହା ବି ଦୂର ହେଇଯିବ। ଆପଣଙ୍କ ଆଖି ତଳ ଯଦି ରିଙ୍କିଲ୍ସ ଅଛି, ମାନେ ଭାଙ୍ଗ ପଡ଼ିଯାଇଛି, ତାହା ବି ଦୂର ହେଇଯିବ ଏହାକୁ ଯଦି ଆପଣ ୟୁଜ୍ କରିବେ। କାରଣ ଏହା ଆପଣଙ୍କ ସ୍କିନ୍କୁ ପୁରା ସଫ୍ଟ ଆଉ ସ୍ମୁଥ୍ ବନେଇବ। ଯେତେବେଳେ ଆପଣଙ୍କ ସ୍କିନ୍ ବହୁତ ହି ସଫ୍ଟ ଆଉ ସ୍ମୁଥ୍ ରହିବ, ତ ଆଉ ତ ଆପଣଙ୍କ ଫେସ୍ରେ ରିଙ୍କିଲ୍ସ, ଫାଇନ୍ ଲାଇନ୍ସ ଆସିବାର ଚାନ୍ସ ହିଁ ନାହିଁ। ଆଉ ଆପଣଙ୍କ ସ୍କିନ୍ ଗ୍ଲୋ ହିଁ ଆପେ ଆପେ ଆସିବ। ଆପଣଙ୍କ ସ୍କିନ୍ ସିନା ଡ୍ରାଏ ହେଲେ, ଖରାପ ଦେଖାଗଲେ ଆପଣଙ୍କ ସ୍କିନ୍ରେ ରିଙ୍କିଲ୍ସ, ଫାଇନ୍ ଲାଇନ୍ସ ଆସିବ, ଆପଣଙ୍କ ସ୍କିନ୍ର ଗ୍ଲୋ ପଳେଇବ। କିନ୍ତୁ ଯେତେବେଳେ ଆପଣଙ୍କ ସ୍କିନ୍ ପୁରା ନରମ ରହିବ, ସଫ୍ଟ ରହିବ, ଆପଣଙ୍କ ସ୍କିନ୍ ବହୁତ ହି ସୁନ୍ଦର ରହିବ। ତ ଦେଖନ୍ତୁ, ମୁଁ କଥା ହେବା ଭିତରେ ଦେଖନ୍ତୁ, ଫେସ୍ ଆପଣମାନେ ଦେଖିପାରୁଥିବେ, ଏଠି ପୁରା ଶୁଖିଗଲାଣି, ଆପଣମାନେ ଦେଖନ୍ତୁ। ଆଉ ମୋଟେ ତେଲିଆ ନାହିଁ, ଆପଣମାନେ ଦେଖିପାରୁଥିବେ। ଆଉ ସ୍କିନ୍ କେତେ କିପରି ଗ୍ଲୋ କରୁଛି, ସାଇନ୍ ଆପଣମାନେ ଦେଖନ୍ତୁ। ଫେସ୍ କିପରି ଭାବେ ସାଇନ୍ କରୁଛି, ଆପଣଙ୍କ ସ୍କିନ୍ ବହୁତ ହି ସଫ୍ଟ ଲାଗିବ। ଆଉ ବହୁତ ଲୋକ ଅଛନ୍ତି ଏସବୁ ହୋମ୍ ରେମେଡ଼ିଜ୍ ଲଗେଇକି ରଖିବାକୁ ପସନ୍ଦ କରନ୍ତିନି। ଯଦି ଆପଣ ଏହାକୁ ଲଗେଇକି ରଖିବାକୁ ପସନ୍ଦ କରୁନାହାନ୍ତି, ତ ଆପଣ ପୁରା ଗୋଟେ ମୋଟା ଲେୟାରରେ ଏହାକୁ ଆପଣ ଫେସ୍ରେ ଲଗେଇଦେବେ। ଲଗେଇ ଆପଣ ଏହାକୁ ଅଧଘଣ୍ଟା ପାଇଁ ରଖିବେ ବା 15-20, ଅତି କମରେ ଆପଣଙ୍କୁ 15 ମିନିଟ୍ ପାଇଁ ରଖିବାକୁ ପଡ଼ିବ ଏବଂ ତାପରେ ଫେସ୍କୁ ୱାଶ୍ କରିନେବେ ଭଲସେ। ପୁରା ଗୋଟେ ମୋଟା ଲେୟାରରେ ଆପଣ ଦେଖନ୍ତୁ, ପୁରା ଯେପରି ଆପଣ ପ୍ୟାକ୍ ଲଗେଇଥାନ୍ତି ସେପରି ବି ଆପଣ ଲଗେଇ ପାରିବେ। ତ ଭଲସେ ପୁରା ଯେପରି ଫେସ୍ ପ୍ୟାକ୍ ଆମେ ୟୁଜ୍ କରିଥାନ୍ତି ନା, ସେପରି ଆପଣ ପୁରା ଲଗେଇଦେବେ, ଠିକ୍ ଅଛି। ଏବଂ ଲଗେଇ ଦେଇକି ଆପଣ ଏହାକୁ 15-20 ମିନିଟ୍ ପାଇଁ ରଖିବେ ଏବଂ ଫେସ୍କୁ ଧୋଇ ନେବେ। ଫ୍ରେଣ୍ଡସ୍, ମୋ କଥାରେ ଆପଣ ଯାଆନ୍ତୁନି, ଆପଣ ଥରେ ଏହାକୁ ବନେଇବେ। ଗୋଟିଏ ଥର ବନେଇଲେ ଆପଣ ନିହାତି ଏହାକୁ 8ରୁ 10 ଦିନ ରଖି ୟୁଜ୍ କରିପାରିବେ। ଗୋଟିଏ ଥର ବନେଇବେ ଆଉ ୟୁଜ୍ କରିବେ, 8-10 ଦିନ ପରେ ଯଦି ଆପଣଙ୍କ ଫେସ୍ରେ ଚେଞ୍ଜେସ୍ ନ ଆସିଥିବ ନା, ତ ଆପଣ ଆସି ମୋତେ କମେଣ୍ଟରେ ଯାହା ବି ଖରାପ ଗାଳି ଗୁଲ ସବୁ ଲେଖିପାରିବେ।
ଏପରି ସିଚୁଏସନ୍ ତ କେବେ ବି ଆସିବନି, ମୁଁ ଗ୍ୟାରେଣ୍ଟି ଦେଉଛି ଆପଣମାନଙ୍କୁ। ଆପଣଙ୍କ ଫେସ୍ ବହୁତ ହି ସଫ୍ଟ, ସ୍ମୁଥ୍ ଆଣ୍ଡ ବହୁତ ହି ବଢ଼ିଆ ହେଇଯିବ। ଧୀରେ ଧୀରେ ଆପଣଙ୍କ ସ୍କିନ୍ ଦେଖିବେ ଦାଗ ଧବା, ରିଙ୍କିଲ୍ସ, ଆଉ କେତେ କହିବି, ସବୁ ତ କହିସାରିଲିଣି ସବୁ, ମାନେ ଆପଣ ଜାଣିଛନ୍ତି ବହୁତ ହି ଭଲ। ଆଉ ମେକଅପ୍ ରିମୁଭର ଆପଣ ଯେଉଁ ଏତେ ଟଙ୍କା ଦାମୀ ଦାମୀ କିଣୁଛନ୍ତି, ଆପଣଙ୍କ ସ୍କିନ୍ ପାଇଁ ବି ତା ହାର୍ମ, ଆପଣଙ୍କ ସ୍କିନ୍କୁ ଖରାପ ବି କରିଥାଏ। ଆପଣ ସବୁବେଳେ କ୍ଷୀରରେ ହିଁ, କ୍ଷୀର ସରରେ ଏହିପରି ଆପଣଙ୍କ ମେକଅପ୍ ରିମୁଭ୍ କରନ୍ତୁ, ଦେଖିବେ କେତେ ବଢ଼ିଆ ସେ ଆପଣଙ୍କ ମେକଅପ୍ ତ ରିମୁଭ୍ ହେବ, ତା ସହିତ ଆପଣଙ୍କ ସ୍କିନ୍ରେ ଗ୍ଲୋ ବି ଭରି ଭରି ଆସିବ। ତ ଦେଖନ୍ତୁ, କିଛି ତ ମେକଅପ୍ ମୁଁ ଏବେ ଲଗେଇନି ଫେସ୍ରେ, ଖାଲି ଲିପଷ୍ଟିକ୍ ଅଛି। ମୁଁ ଲିପଷ୍ଟିକ୍ ବି ଆପଣମାନଙ୍କୁ ସଙ୍ଗେ ସଙ୍ଗେ ମୋ ଫେସ୍ରୁ ମୁଁ ପୋଛିକି ଦେଖାଉଛି, ତ ଆପଣ ଦେଖିବ, ଦେଖନ୍ତୁ। ତ ଆପଣ ଦେଖନ୍ତୁ, ଲିପଷ୍ଟିକ୍ ପୁରା ଛାଡ଼ିଗଲା। ଆପଣ ଦେଖନ୍ତୁ, ତ ୱାଟରପ୍ରୁଫ୍ ଲିପଷ୍ଟିକ୍ ଥିଲା, ଆପଣ ଦେଖନ୍ତୁ, ତଥାପି ତାହା ବି ଦେଖନ୍ତୁ ପୁରା ଛାଡ଼ିଗଲା। ଆଉ ଆପଣ ଭାବିପାରୁଥିବେ, ଦେଖନ୍ତୁ, ଗୋଟେ ରୁମାଲରେ ଆପଣମାନଙ୍କୁ ପୋଛିକି ଦେଖାଉଛି। ତ ଦେଖନ୍ତୁ, ତ ଆପଣ ଦେଖନ୍ତୁ, ପୁରା ଲିପଷ୍ଟିକ୍ ପୁରା ଦେଖନ୍ତୁ ପୁରା କ୍ଲିନ୍ ହେଇଗଲା। ୱାଟର ବେସ୍ ହେଇକି ବି ପୁରା କ୍ଲିନ୍ ହେଇଗଲା। ଆଉ ଆପଣଙ୍କ ଫେସ୍ରୁ ଯାହା ବି ମେକଅପ୍ ଥିବ, ଯାହା ବି ଫାଉଣ୍ଡେସନ୍ ଥାଉ, ଯାହା ବି ଆପଣ ମେକଅପ୍ କରିଥିବେ, ସବୁ ପୁରା ଆପଣଙ୍କର ଏହା ପୁରା କ୍ଲିନ୍ କରିଦେବ, ଆପଣଙ୍କ ଫେସ୍କୁ ପୁରା କ୍ଲିନ୍ କରିଦେବ। ତ ଆଉ କ'ଣ ଦରକାର? ଏତେ ସାରା ଗୁଣ ଏହାର। ତ ଆପଣ ନିହାତି ତ ଥରେ ବନେଇବାକୁ ନିହାତି ମୋର ରିକ୍ୱେଷ୍ଟ। ତ ଆପଣମାନେ ବି ଏହାକୁ ଥରେ ବନେଇବେ ଆଉ ୟୁଜ୍ କରିବେ। ପ୍ଲିଜ୍, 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 ସମସ୍ତଙ୍କୁ ରିକ୍ୱେଷ୍ଟ, ଆପଣମାନେ ଥରେ ଥରେ ମୋ କଥା ମାନି ଏହାକୁ ବନେଇବେ। ଆଉ ଯେ ମୁଁ ଆପଣମାନଙ୍କୁ ଏତେ ଉପାୟ କହିଲି, ଆପଣ ଏଥିରୁ ଯାହା ଆପଣଙ୍କୁ ଭଲ ଲାଗୁଛି, କିନ୍ତୁ ଆପଣଙ୍କୁ ଥରେ ଏହାକୁ ଫେସ୍ରେ ଦିନରେ ଥରେ ଲଗେଇବାର ଅଛି। ଆପଣ ଲଗେଇ ଏହାକୁ 5-10 ମିନିଟ୍, 15 ମିନିଟ୍ ପାଇଁ ରଖନ୍ତୁ। ଫେସ୍ ପ୍ୟାକ୍ ଭଳି ଲଗାନ୍ତୁ ବା ନାଇଟ୍ କ୍ରିମ୍ ପରି ଲଗାନ୍ତୁ, ଯେପରି ବି ଲଗାନ୍ତୁ, କିନ୍ତୁ ଆପଣଙ୍କୁ ଲଗାଇବାର ଅଛି। ଆଉ ଗୋଟିଏ ସପ୍ତାହ ପରେ ଆପଣଙ୍କୁ ଫିଡ଼ବ୍ୟାକ୍ ନିହାତି ଦେବାର ଅଛି। କମେଣ୍ଟ ଆସି ନିହାତି କରିବେ ଏହା ରେଜଲ୍ଟ ଆପଣଙ୍କୁ କିପରି ମିଳିଲା। ଡ୍ରାଇନେସ୍ ତ ଆପଣଙ୍କ ପାଖ ହିଁ ମାନେ ଛାଡ଼ିକି ପଳେଇବ, ମୋଟେ ଆପଣଙ୍କ ସ୍କିନ୍ ଫାଟିବନି, କଳା ପଡ଼ିବନି। ଯେଉଁ ଶୀତଦିନେ ଆପଣଙ୍କ ସ୍କିନ୍, ଆପଣଙ୍କର କମ୍ପ୍ଲେନ୍ ଆସୁଛି କି ସ୍କିନ୍ ମୋର ଫାଟି ଯାଉଛି, ଡ୍ରାଏ ହେଇଯାଉଛି, କଳା ପଡ଼ିଯାଉଛି, କିଛି ପ୍ରକାର ପ୍ରୋବ୍ଲେମ୍ସ ହେବନି। ଶୀତଦିନେ ବି ଆପଣଙ୍କ ସ୍କିନ୍ ଆହୁରି ଗ୍ଲୋ କରି କରି ଚାଲିବ। ରିଙ୍କିଲ୍ସ ଫାଇଭ୍ ଲାଇନ୍ସ, ଶୀତଦିନେ ଦେଖିବେ ଆପଣଙ୍କ ସ୍କିନ୍ ପୁରା ଝୁଲା ଝୁଲା ପରି ଲାଗିଯାଇଥାଏ, ତାହା ବି ହେବନି। ଆଉ ଆପଣଙ୍କ ଫେସ୍ ବହୁତ ହି ଗ୍ଲୋଇଂ ଆଣ୍ଡ ବହୁତ ହି ସଫ୍ଟ ହେବ। ତ କଥା ବହୁତ ହେଇଗଲା, ଆଉ ଏତେ ଗପିବାନି। ତ ପ୍ଲିଜ୍ ଆପଣମାନେ ୟାକୁ ବନେଇବେ ଆଉ ୟୁଜ୍ କରିବେ। ଆଉ ଫ୍ରେଣ୍ଡସ୍, ଆପଣମାନଙ୍କୁ ଯଦି ଭିଡ଼ିଓ ଦେଖି ଟିକେ ବି ଭଲ ଲାଗିଥାଏ, ତ ଲାଇକ୍ଟେ କରିବାକୁ ମୋଟେ ବି ଭୁଲିବେନି। ଆପଣ ଯଦି କିଛି ଟପିକ୍ର ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ପ୍ଲିଜ୍ ମୋତେ କମେଣ୍ଟ ବି କରିପାରିବେ। ନିହାତି କମେଣ୍ଟ କରିବେ, ମୁଁ ଆପଣମାନଙ୍କ ପାଇଁ ଭିଡ଼ିଓ ନିହାତି ବନେଇବି। ତ ଫ୍ରେଣ୍ଡସ୍, ପୁଣି ଦେଖା ହେବ ଆଉ ଏକ ନେକ୍ସଟ ଭିଡ଼ିଓରେ, ବହୁତ ଗୋଟେ ବଢ଼ିଆ ଭିଡ଼ିଓରେ। ତ ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।